ନାବାଳିକାକୁ ଦୁଷ୍କର୍ମ କରି ବନ୍ଧା ହେଲା ଅଭିଯୁକ୍ତ। ନାବାଳିକା ଦୁଷ୍କର୍ମକାରୀକୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। 15 ବର୍ଷୀୟ ନାବାଳିକାକୁ ଏକାନ୍ତରେ ପାଇଁ ବିଭିନ୍ନ ପ୍ରକାର ଧମକ ଚମକ ଦେଖାଇ ବାରମ୍ବାର ଦୁଷ୍କର୍ମ କରିବା ଘଟଣାରେ ଅଭିଯୁକ୍ତକୁ ସପ୍ତାହେ ପରେ ଗିରଫ କରିଛି ପୋଲିସ। ଆଜି ଡେରାବିଶ ଥାନା ପୋଲିସ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଧୀନ ଏକ ଗାଁରେ ଜଣେ 15 ବର୍ଷୀୟ ନାବାଳିକାଙ୍କୁ ଗାଁ ପାଖରେ ରହୁଥିବା କୁଳମଣି ସାମଲ ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ଦୁଷ୍କର୍ମ କରି ଆସୁଥିବା ବେଳେ ଏହି ଘଟଣା କାହା ଆଗରେ କହିଲେ ପରିବାରର ସମସ୍ତଙ୍କୁ ହତ୍ୟା କରିଦେବ ବୋଲି ଧମକ ଦେଇଥିଲା। ନାବାଳିକାଙ୍କ ଶାରୀରିକ ପରିବର୍ତ୍ତନ ଓ ଦେହ ଅସୁସ୍ଥ ରହିବା ଦେଖି ନାବାଳିକାଙ୍କ ମା ତାଙ୍କୁ ଗତ 26 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଘଟଣା ସମ୍ପର୍କରେ ମୁହଁ ଖୋଲିଥିଲେ ନାବାଳିକା। କୁଳମଣି ତାଙ୍କ ଘର ଆଗରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇ ଦୁଷ୍କର୍ମ କରିଥିବା ଓ ଏ ଘଟଣା ସମ୍ପର୍କରେ କାହା ଆଗରେ କହିଲେ ପରିବାରକୁ ମାରିଦେବ ବୋଲି କହିଥିବା ନାବାଳିକା ଜଣକ ନିଜ ମାଙ୍କୁ ଜଣାଇଥିଲେ। ପରେ ନାବାଳିକାଙ୍କ ମା ଡେରାବିଶ ଥାନାରେ ଏତଲା ଦେବା ପରେ କେସ୍ର ଦାୟିତ୍ୱ ଏଏସ୍ଆଇ ରମେଶ ଚନ୍ଦ୍ର ସେଠୀଙ୍କୁ ଦିଆଯାଇଥିଲା। ପୋଲିସ 221/23ରେ ଏତଲା ରୁଜୁ କରିବା ସହ ଭାରତୀୟ ପିଙ୍ଗଳ କୋର୍ଟ ଦଫା 376/3, 376/2, 506/34, 6 ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ବିରୋଧରେ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଗତକାଲି ଅଭିଯୁକ୍ତ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଛତା ଛକ ନିକଟରୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡେରାବିଶ ଥାନା ଅଧିକାରୀ।
କରି ଯାହା ପଦକ୍ଷେପ ହେଇଛି ଯେ ଆଉ ସେ ରକ୍ଷଣାବେକ୍ଷଣ ପାଇଁ ବିଷୟରେ ଆଲୋଚନା କରିବୁ। ଝିଅଟା ଘରେ ଅଛି, ତା ମା। PS case number 221 dated 26/7/23 under section 376(3) clause 3 oblique 376 clause 2 oblique 506 IPC oblique 6 POCSO Act। କାରଣ ଗତ 24/7/23ରେ ଆମର ଗୋଟେ ଥାନାରେ ଆସିଥିଲା ଏଫଆଇଆର୍, ଯେଉଁଦ୍ୱାରା କି ପୀଡ଼ିତାର ମା ଦେଇଥିଲେ। ପୀଡ଼ିତାଙ୍କୁ ସିଏ ଦୀର୍ଘ 3 ମାସ ଧରି ଅଭିଯୁକ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ପ୍ରେଗନେଣ୍ଟ କରିଥିଲା, ଯେଉଁଦ୍ୱାରା କି ଅଭିଯୁକ୍ତ ଖସି ପଳାଇଥିଲା। ଆମେ ତାକୁ ଏଇ ନିକଟସ୍ଥ ଛତା ବସ୍ ଷ୍ଟାଣ୍ଡରୁ ତାକୁ ଧରିଲୁ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।